सुन जरा सुन जरा, सिलसिल तो चेहरा, तो पाई ନିଦ ନାହିଁ ରାତି ସାରା। ଓ ସୁନ ଜରା ସୁନ ଜରା, ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ ଜରା ସୁନ ଜରା, ନମକିନ ତୋ ନଖରା, ତୋ ପାଇଁ ମେଘ ଟୋପା ମୋତି ଝରା।
ସାରା ରାତି ଯିବାକୁ ଭାବନାରେ ରହିବାକୁ, ମିଳିଗଲା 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 ତୋ ଆସନା।
ତତେ କଥା ଦେଲା ପରେ ଆଉ କିଛି କଥା ନାହିଁ, କଥା ନାହିଁ। ତତେ ବୁଝିଗଲା ପରେ ଅବୁଝା ତ କିଛି ନାହିଁ, କିଛି ନାହିଁ।
ସୁନ ଜରା ସୁନ ଜରା, ସିମ ସିମ ତୋ ଚେହେରା, ତୋ ପାଇଁ ଜୀବନଟା ଭରା ଭରା।
ଭଲ ପାଇଗଲା ପରେ ମୁଁ ନାହିଁ ମୋ ପାଖରେ, ଝୁମେଇଲା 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 ତୋ ଇଶାରା।
ସରି ରୁଦ୍ର, ମୁଁ ଯେତେ ଚେଷ୍ଟା କଲେ ବି କାଲି ରାତିରେ କୋଉଠି ଥିଲି ମୋର କିଛି ବି ମନେ ପଡ଼ୁନି।
It's okay, ତମର ମନେ ପକେଇବା କିଛି ଦରକାର ନାହିଁ।
ତୁ ଏଠି କ'ଣ କରୁଛୁ?
ଜଣକୁ ଅପେକ୍ଷା କରିଛି।
କାହାକୁ?
ଜଣେ ଲୋକକୁ, ଯାହା ମାଧ୍ୟମରେ ମୋ ପ୍ଲାନ୍ ସକ୍ସେସ୍ ହବ। ଆଉ ଏଥର କିଛି ଭୁଲ ବି ହବନି।
ସେ ଲୋକଟି ଆଜିର ଫଙ୍କସନ୍ ପରେ ଯାହା ବି କିଛି କରିବ, ସେଥିରେ ଏ ବାହାଘର ବନ୍ଦ ହେଇଯିବ। ଆଉ ତାପରେ ଆମେ ଯାହା ମୁଣ୍ଡରେ ଦୋଷ ଲଦିବା କଥା ଲଦିଦେବା।
ତୋ କଥା ମୋତେ କିଛି ଠିକ୍ ଲାଗୁନି ରୂପା, କାହିଁକି ନା ଘରେ ଏତେ ସବୁ ଲୋକ ଅଛନ୍ତି, କାହା ନଜରରେ ଯଦି ଆମେ କିଛି ଧରା ପଡ଼ିଯିବା ତାହେଲେ ଆମମାନଙ୍କ ଅବସ୍ଥା କ'ଣ ହେବ ତୁ ଭାବିପାରୁଛୁ ତ?
ମୁଁ ଜାଣିଛି ଜେଜେମା, ଏଥିରେ ବହୁତ ରିସ୍କ ଅଛି, କିନ୍ତୁ ଯେତେ ରିସ୍କ ହେଲେ ବି ଆଜି ମୁଁ ସେ କାମ ନିଶ୍ଚୟ କରିବି। କାହିଁକି ନା ସେ ଅଲେଖିଣୀ ଜୁହି ମୋ ଭାଇକି ବାହା ହବ, ମୋ ଭାଇଙ୍କର ମୋର ଆଉ ତମର ସବୁ ଖୁସି ଛଡ଼େଇ ନେବ, ସେଇଟା ମୁଁ ତାକୁ ଜମାରୁ ବି ହବାକୁ ଦେବିନି।
ଦେଖ ରୂପା, ତୁ କିନ୍ତୁ ଯେଉଁ ଲୋକଟାକୁ ଡାକିଛୁ ଆଉ ଯେଉଁ କାମ କରିବାକୁ ତାକୁ ଦାୟିତ୍ୱ ଦେଇଛୁ, ସେ ସବୁ କାମ ଠିକ୍ ଭାବରେ କରିପାରିବ ତ?
100%। ତମେ ଦେଖିବ ଏ ଫଙ୍କସନ୍ ସରିବା ସଙ୍ଗେ ସଙ୍ଗେ କେମିତି ହୋ ହାଲା ଆରମ୍ଭ ହେଇଯାଉଛି, ଆଉ ତାପରେ ଏ ବାହାଘର ବନ୍ଦ।
ରୂପା ଏମିତି କାହିଁ କହିଲା? ହୋ ହଲ୍ଲା ହବ, ଏ ବାହାଘର ବନ୍ଦ ହେଇଯିବ। ଲିସା, ତାମାନେ ଲିସା ରୂପାକୁ କାବୁ କରି ତା ମାଧ୍ୟମରେ ଏ ଘରର ଅନିଷ୍ଟ କରିବାକୁ ଚାହୁଁଛି। ନା, ମୁଁ ସେମିତି ହେବାକୁ ଦେବିନି। ସ୍ତୁତି ସାଙ୍ଗରେ ଯାଇ ମୋତେ ଏ ବିଷୟରେ କଥା ହେବାକୁ ପଡ଼ିବ।
Hello madam.
ମୋ ପ୍ଲାନ୍ଟା କ'ଣ ତମର ମନେ ଅଛି ତ?
ମନେ ଅଛି।
ମୋ ପ୍ଲାନ୍ଟା ଯେମିତି ଫେଲ୍ ନ ହୁଏ।
ମୁଁ ପ୍ରଫେସନାଲ, ଏମିତି କାମ ଆଗରୁ ବହୁତ କରିଛି। ପ୍ଲାନ୍ ଫେଲ୍ ହେବନି, ଆପଣ ମୋ ଉପରେ ଭରସା ରଖିପାରନ୍ତି।
Thanks.
ଏ ସ୍ତୁତି ଗଲା କୁଆଡ଼େ? ରୂପା ଓ ଅମ୍ବା ବାପା ଯାହା କଥା ହେଉଥିଲେ ସେ ବିଷୟରେ ସ୍ତୁତିକି ମୋତେ କହିବାକୁ ପଡ଼ିବ। ଏଇ ତ ସ୍ତୁତି ଯାଉଛି, ଯାଏ ତାକୁ ସବୁ କଥା କହିବାକୁ ପଡ଼ିବ। ତାକୁ ଯେମିତି ହେଲେ ସତର୍କ କରିବାକୁ ପଡ଼ିବ। ସରି, ସ୍ତୁତି କୁଆଡ଼େ ଗଲା?
ଶୁଣ, ତମେ ରେଡ଼ି ହେଇକି ଥିବ, କିଛି ବି ଯେମିତି ଭୁଲ ନ ହୁଏ।
କହିଲି ତ, ଏମିତି କାମ ମୁଁ ଆଗରୁ ବହୁତ କରିସାରିଛି, କିଛି ବି ଭୁଲ ହେବନି।
ମୁଁ ସିଗ୍ନାଲ ଦେବା ଆଗରୁ ତମେ ଯେମିତି କିଛି ବି ଭୁଲ ନ କର। ମୁଭ୍।
ସେ ଲୋକ ଜଣକ କିଏ? ରୂପା, ମୁଁ କିଛି ପଚାରୁଛି, ସେ ଲୋକ ଜଣକ କିଏ?
ସିଏ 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 ହଁ, ସିଏ ରୁଦ୍ର ଭାଇଙ୍କର ଆଉ ଜୁହିଙ୍କର ଜଣେ ପୁରୁଣା ଫ୍ରେଣ୍ଡ।
କାଇଁ ମୁଁ ତ ତାଙ୍କୁ ଆଗରୁ କେବେ ଦେଖିନି।
ତୁ ଭାଇଙ୍କର ସବୁ ଫ୍ରେଣ୍ଡକୁ ଦେଖିଛୁ? ତା ଛଡ଼ା ତୁ ଭାଇଙ୍କର ସବୁ ଫ୍ରେଣ୍ଡକୁ ଜାଣିଥିବୁ ବୋଲି କାହିଁ ଭାବୁଛୁ? ଏ ଦେଖ, ସେ ସେଠି ଯାଇ ଠିଆ ହେଇଗଲେଣି। ଯା, ତାଙ୍କୁ ଭିତରକୁ ନେଇକି ଯିବୁ, ଯା। ଆରେ ବାବା ଯା, ଠିଆଟା କାହିଁ ହେଇଛୁ? ଯା।
ଆସନ୍ତୁ।
ଏଇଠି ସ୍ତୁତିକୁ ଦେଖିଲା ଭଳି ଲାଗିଲା, କିନ୍ତୁ ସେ ତ ଏଠି ନାହିଁ। ଆଚ୍ଛା, ମୋ ଝିଅ ସ୍ତୁତିକୁ ଦେଖିଛନ୍ତି?
ଆସ। ସେ ଏଇଠି ଅଛନ୍ତି।
ଷ୍ଟୋର ରୁମ୍? ଏଇଟା ତ ଆମ ଷ୍ଟୋର ରୁମ୍। ଆପଣ ଦେଖିଛନ୍ତି ସ୍ତୁତି ୟା ଭିତରକୁ ଯାଇଛି? ପାର୍ଟି ଛାଡ଼ି ସ୍ତୁତି ଷ୍ଟୋର ରୁମ୍ରେ କ'ଣ କରୁଛି? ବୋଧେ କିଛି ଜିନିଷ ଆଣିବା ପାଇଁ ଯାଇଥିବ। ଯାଇ ଦେଖେ। ସ୍ତୁତି, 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 ସ୍ତୁତି ମୋ କଥା ଶୁଣୁନି କାହିଁକି? ଆଉ ଏଇ ରୁମ୍ଟା ଏତେ ଅନ୍ଧାର ଯେ ମୋତେ କିଛି ଦେଖା ବି ଯାଉନି। ଲାଇଟ୍, ହଁ, କବାଟଟା କେମିତି ବନ୍ଦ ହେଇଗଲା ମ? ଖୋଲ, ମୋ କଥା କି ଶୁଣିପାରୁଛ?
ଭାଇ, ୟାଙ୍କୁ ଚିହ୍ନିଲ ଭାଇ? ଇଏ ତମ ଫ୍ରେଣ୍ଡ, ଆଉ ଇଏ ଜୁହିଙ୍କୁ ବି ଚିହ୍ନିଛନ୍ତି ବୋଲି କହୁଛନ୍ତି।
ମୁଁ ଜାଣିଥିଲି ତମେ ଦୁଇ ଜଣ ମୋତେ ଚିହ୍ନି ପାରିବନି। ଆଚ୍ଛା, ତମେ ବି ମୋତେ ଚିହ୍ନି ପାରୁନ ଜୁହି? ହଁ, ଅନେକ ଦିନ ହେଲାଣି, ମନେ ରହିବ କେମିତି? ହେଲେ ତମ ସହିତ ସେ ଫ୍ରେଣ୍ଡସିପ୍ ଡେ ଗୁଡ଼ା ମୋତେ କାଲି ଭଳି ମନେ ପଡ଼ୁଛି। ମୋ ପାଇଁ ସେଗୁଡ଼ା ବହୁତ ଖୁସିର ସମୟ ଥିଲା ଜୁହି। ସତ କହୁଛି ଜୁହି, ମୁଁ ସେ ମୁହୂର୍ତ୍ତକୁ କେବେ ବି ଭୁଲି ପାରିବିନି।
ହଉ, ତମମାନେ କଥା ହଉଥାଅ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଜୁହି, ତମେ ସିନା ମୋତେ ଭୁଲିଗଲ, ହେଲେ ମୁଁ ତୁମର ସବୁ ଖବର ରଖିଛି। କେମିତି ତୁମର ରୁଦ୍ର ସହିତ ଦେଖା ହେଲା, ତୁମେ କେମିତି କ୍ଲୋଜ୍ ହେଲ, ସବୁକିଛି। ଏବେ ବାହାଘର ଯାଏଁ କଥା ଆସିଗଲାଣି ନୁହଁ? ବୁଝିଲ ଜୁହି, ମୁଁ ଜାଣିଛି ରୁଦ୍ର ବହୁତ ଭଲ ପିଲା। ମୋର ବିଶ୍ୱାସ ତୁମେ ଦୁଇ ଜଣ ସାରା ଜୀବନ ବହୁତ ଖୁସିରେ ରହିବ।
ସେ ଭାଇ ଆଉ ଜୁହି ସହିତ ଏତେ କ'ଣ ଗପୁଛି? ନା, ବେଶୀ ଗପିଲେ ଧରା ପଡ଼ିଯାଇପାରେ, ତାପରେ ମୋର ସବୁ ପ୍ଲାନ୍ ଚପଟ ହେଇଯିବ। ମୁଁ ତାକୁ ଫୋନ୍ କରେ।
ଓକେ, ସରି, ମୁଁ ଟିକେ ଆସୁଛି।
କିଏ ସେ ଲୋକଟା?
ମୁଁ ଜାଣିନି। ତାଙ୍କୁ ତ ମୁଁ ଆଗରୁ କୋଉଠି ବି ଦେଖିନି, ଆଜି ପ୍ରଥମ ଥର ପାଇଁ ଦେଖିଲି।
କିନ୍ତୁ ସିଏ ତ ତୁମକୁ ଚିହ୍ନିଛନ୍ତି ବୋଲି କହିଲେ।
ସେଇଟା ମୁଁ ବି ତ ବୁଝିପାରୁନି। ସିଏ କ'ଣ ତମ ଫ୍ରେଣ୍ଡ?
ନା, ମୁଁ ତ ତାଙ୍କୁ ଜାଣିନି।
Congratulations, happy marriage life.
ଯୋଜନା ଅନୁସାରେ ସବୁ କାମ ଗୁଡ଼ାକ ଠିକଠାକ ଚାଲିଛି ତ?
ଚିନ୍ତା କରନି ଜେଜେମା, ମୁଁ ଜାଣିଛି କାଳେ ମୋ ପ୍ଲାନ୍ ଅନୁସାରେ କାମ ହବନି ବୋଲି ତମେ ଡରୁଛ।
କିନ୍ତୁ
ଡରିବା କିଛି ଦରକାର ନାହିଁ ଜେଜେମା, କାହିଁକି ନା ଏଥର ମୋ ପ୍ଲାନ୍ ଫେଲ୍ ହେବାର ପ୍ରଶ୍ନ ହିଁ ଉଠୁନି।
ଯେତେବେଳେ ବି ତୁ ଯେଉଁ କାମ କରିବା ପାଇଁ ଚେଷ୍ଟା କରିଛୁ, କାହିଁ ସେ କାମ ଗୁଡ଼ାକ କିଛି ଠିକ୍ଠାକ୍ ହେଲାନି। ଆଉ ହଁ, ସେତେବେଳେ ବି ତୁ ସେଇଆ ହିଁ କହିଥିଲୁ ଯେ ତୁ ଯାହା ଭାବିଛୁ ସେଇଟା ହିଁ ଠିକ୍।
ଜେଜେମା, ସେତେବେଳର ପ୍ଲାନ୍ ଆଉ ଏବେର ପ୍ଲାନ୍ ଭିତରେ ବହୁତ ତଫାତ୍। ଏ ପ୍ଲାନ୍ ହେଉଛି ମୋ ପାଇଁ ସଲିଡ୍ ପ୍ଲାନ୍। ବହୁତ ଭାବିଚିନ୍ତି ମୁଁ ଏ ପ୍ଲାନ୍ କରିଛି। ମୋର ଏ ପ୍ଲାନ୍ରେ ଏ ବାହାଘର ବନ୍ଦ ହବ ମାନେ ହବ। କିନ୍ତୁ ହଁ, ଏ ବାହାଘର ବନ୍ଦ ହେବା ପଛରେ ଆମ ଦୁଇ ଜଣଙ୍କ ହାତ ଅଛି, ଏଇଟା କେହି ବି ଜାଣିବେନି।
ଆଚ୍ଛା, ତୁ ଯେଉଁ ଲୋକଟାକୁ ଡାକିଛୁ ଏସବୁ କାମ କରିବା ପାଇଁ, ସେ ଯଦି ଧରା ପଡ଼ିଯାଏ ତାହେଲେ?
ତାହେଲେ ଦୋଷ ହବ ସ୍ତୁତିର, କାହିଁକି ନା ସେ ଲୋକଟିକୁ ମୁଁ ସ୍ତୁତି ସାଙ୍ଗରେ ପଠେଇଥିଲି। ସେ ଲୋକଟି ସ୍ତୁତି ସାଙ୍ଗରେ ଯିବା ସମସ୍ତେ ଦେଖିଛନ୍ତି, ତାର ପ୍ରମାଣ ବି ଅଛି। ତେଣୁ ସମସ୍ତେ ଭାବିବେ ସେ ଲୋକଟିକୁ ସ୍ତୁତି ଡାକିଛି।
ଦେଖାଯାଉ ଆଗକୁ କ'ଣ ସବୁ ହବ।
ସ୍ତୁତି, ସ୍ତୁତି, ତୁ ଏଇଠି ଅଛୁ କି? ସ୍ତୁତି, କିଏ କାନ୍ଦୁଛ? ଏଠି କିଏ ଅଛି? ମୁଁ ପଚାରୁଛି ପରା, କିଏ କାନ୍ଦୁଛି? କିଏ ମୋ ସହିତ ଏମିତି କରୁଛ? ହଁ, ମୁଁ ପଚାରୁଛି ପରା, କିଏ? ଇଏ କି ପ୍ରକାର ଥଟ୍ଟା? କିଏ ଅଛ ମୋ ସାମ୍ନାକୁ ଆସ। ତୁ ଏଠି କ'ଣ କରୁଛୁ?
ତୁ କ'ଣ ଭାବିଲୁ ମୋ ମୁଣ୍ଡଟା ନାହିଁ ବୋଲି ମୁଁ ମରିଗଲି? ସେଥିରେ ମୋ ଜୀବନ ନଥିଲା। ତେବେ ହଁ, ମୁଣ୍ଡଟା ମୋ ଦେହରୁ ଅଲଗା ହେଇଗଲା ପରେ ମୁଁ ଟିକେ ଦୁର୍ବଳ ହେଇପଡ଼ିଛି। ତାର ଅର୍ଥ ନୁହେଁ ମୁଁ ତୋଠୁ ମୋ ପ୍ରତିଶୋଧ ନେଇପାରିବିନି।
କାହିଁକି ଆମ ପଛରେ ପଡ଼ିଛୁ ଲିସା? ମୁଁ ଭଲରେ କହୁଛି, ଦୂରେଇ ଯା ମୋଠୁ, ଆମ ପରିବାରଠୁ ସବୁଦିନ ପାଇଁ ଦୂରେଇ ଯା। ବନ୍ଦ କର ଏ ପ୍ରତିଶୋଧର ଖେଳ। ଗୋଟେ କଥା ମୁଁ ତତେ ଆଗରୁ କହିଥିଲି ଆଉ ଏବେ ବି କହିଦଉଛି, ମୋଠୁ ଆମ ପରିବାରଠୁ ସବୁଦିନ ପାଇଁ ଦୂରେଇ ଯା। ଆମର ତ କିଛି ବି କରିପାରିବୁନି, କିଛି ବି ନୁହଁ।
ପରିବାର? କୋଉ ପରିବାର କଥା କହୁଛୁ ତୁ? ଯୋଉମାନଙ୍କୁ ତୁ ତୋ ପରିବାର ବୋଲି କହୁଛୁ, ସେମାନେ ଆଉ ପୂର୍ବ ଭଳି ନାହାନ୍ତି ଦୁର୍ଗା। ରୁଦ୍ର ସ୍ତୁତିକି ଘୃଣା କରୁଛି। ସେ ସ୍ତୁତିକୁ ନୁହେଁ, ରୂପାକୁ ତା ଭଉଣୀ ବୋଲି ଭାବୁଛି। ସେଥିପାଇଁ ସେ ପ୍ଲାନ୍ କରି ଦୁର୍ଜୟ ଭଳି ଗୋଟେ ବସ୍ତିର ପିଲା ସହିତ ସ୍ତୁତିର ବାହାଘର କରିଦେଲା।
ନା, ମିଛ। ରୁଦ୍ର ସ୍ତୁତିକି ବହୁତ ଭଲ ପାଏ। ସ୍ତୁତି ଆଉ ରୂପା ଦି ଜଣଙ୍କୁ ସେ ଭଲ ପାଏ।
ସେ ସ୍ୱପ୍ନରୁ ବାହାରକୁ ଆ ଦୁର୍ଗା। ଗତ 15 ବର୍ଷ ଭିତରେ କେତେ କ'ଣ ହେଇଯାଇଛି ସେ ବିଷୟରେ ତୋର ଧାରଣା ନାହିଁ।
ଭୁଲ କହିଲୁ, ବରଂ ମୁଁ କହିବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା କାହାକୁ କୁହାଯାଏ ସେ ଧାରଣା ତୋର ନାହିଁ, ସେଇଥିପାଇଁ ତୁ ଏମିତି କରୁଛୁ। ରୁଦ୍ର ସ୍ତୁତିର ଭାଇ, ସେ ସ୍ତୁତିକି ବହୁତ ଭଲ ପାଏ। ତେଣୁ ଗୋଟେ ଭାଇ ତା ଭଉଣୀକି ଭଲ ପାଉନି ଏ କଥା ଭାବିବା ତୋର ଭୁଲ। ଏ ପରିବାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିଷୟରେ ମତେ ନ କହି ବରଂ ମୋ ପରିବାରଠୁ ତୁ ଦୂରେଇ ରହ। ମୁଁ ଶେଷ ଥର ପାଇଁ କହୁଛି, ମୁଁ ବଞ୍ଚିଥିବା ଯାଏ ମୋ ପରିବାର ତୁ କିଛି ବି କରିପାରିବୁନି, କିଛି ବି ନୁହଁ।
ତୁ ଯଦି ଏବେ ଏଠି ମରିଯାଉ, ତାପରେ ତୋ ପରିବାରକୁ ମୋଠୁ କିଏ ବଞ୍ଚେଇବ?